ଆଖି ବନ୍ଦ କଲେ ସବୁ ଅନ୍ଧାର, କିଛି ଦେଖାଯାଏନି। କାରଣ ଗତକାଲିର ନୀତି, ଯୋଉ ନବାଙ୍କ ବେଢା ନୀତି ରହିଛି, ସେଠି କ୍ଷୀର ଆଉଟା ହେଲେ ହିଁ ଆଜି ଘୃତ କମଳ ଲାଗି ହେଇଥାନ୍ତା। ତେଣୁକରି ଯେହେତୁ ଗତକାଲିର ନୀତି ହୋଇନାହିଁ, ତେଣୁ ଆଜିର ନୀତି ହେବାର ସମ୍ଭାବନା ବହୁତ କମ। ଫମ୍ପା ମାଠିଆର ଶବ୍ଦ ବେଶୀ। ଗତ ବର୍ଷ 4 ଦିନ କାଳ ଦିଅଁ ଉପାସରେ ରହିଲେ, ଶୀତ କାକର ଖାଇଲେ ବୋଲି ସମସ୍ତେ କହିଲେ। ମନ୍ଦିର ପ୍ରଶାସନ କରୁଛି କଣ? ସରକାର କରୁଛି କଣ? ଗତକାଲି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବେଶ ବଢିଥିଲା, ତାପରେ ଆମେ ଠା ବାଢ଼ିଥିଲୁ। ଠା ବାଢ଼ିବା ପରେ ମନ୍ଦିରର ଯିଏ ନୀତି ଚର୍ଚ୍ଚିତ ରହିଛନ୍ତି, ସିଏ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ମେଘଡମ୍ବୁରୁ ଆସିନାହିଁ, ସେ ପର୍ଯ୍ୟନ୍ତ ସନ୍ଧ୍ୟା ଧୂପ ଭୋଗ ଛାମୁକୁ ଆସିବ ନାହିଁ। ତେଣୁକରି ଯେହେତୁ ମନ୍ଦିର ଚପରାଶି ମେଘଡମ୍ବୁରୁ ସେବାୟତଙ୍କୁ ଜଗାଇ ନଥିଲେ ଯେ ଆଜି ଆପଣଙ୍କର ସେବା ଅଛି, ଆପଣ ମନ୍ଦିରରେ ଏହି ସମୟରେ ଉପସ୍ଥିତ ରହିବେ ବୋଲି, ତେଣୁକରି ସେ ମଧ୍ୟ ଆସିନଥିଲେ ଏବଂ ସେହିଠାରୁ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ମନ୍ଦିର ନୀତି ଦାୟିତ୍ୱରେ ଥିବା ଅଧିକାରୀ, ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ କିମ୍ବା ମନ୍ଦିର ଟ୍ରଷ୍ଟ ବୋର୍ଡ ପ୍ରେସିଡେଣ୍ଟ ବର୍ତ୍ତମାନ ସୁଦ୍ଧା କାହାର ମଧ୍ୟ କିଛି ନିଘା ନାହିଁ। କାହା ତରଫରୁ କୌଣସି ପ୍ରକାର ଯୋଗାଯୋଗ ମଧ୍ୟ କରାଯାଉ ନାହିଁ ଯେ କେଉଁଭଳି ହବ, କ'ଣ କରାଯିବ, କିଛି ନାହିଁ। ଏଠି ଅସହାୟ ନିରୁପାୟ ଦେବତା ଏଠି କହିବି ଆଉ କ'ଣ କହିବାକୁ ଶବ୍ଦ ପାଉନାହିଁ। ନିଜକୁ ବହୁତ ଖରାପ ଲାଗୁଛି। ଆମେ ମହାପ୍ରଭୁଙ୍କ ସେବକ ହୋଇ ମଧ୍ୟ ମହାପ୍ରଭୁଙ୍କ ସେବା ହୋଇପାରୁନି। ମହାପ୍ରଭୁ କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଭୋଗ ଲାଗିନି, ମହାପ୍ରଭୁ ଉପାସରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ଯୋଗାଯୋଗ କିଛି କରାଯାଏନି କି କ'ଣ କରାଯିବ, ଆଜି କେମିତି ନୀତି ହେବ। କାରଣ ଗତକାଲିର ନୀତି, ଯୋଉ ନବାଙ୍କ ବେଢା ନୀତି ରହିଛି, ସେଠି କ୍ଷୀର ଆଉଟା ହେଲେ ହିଁ ଆଜି ଘୃତ କମଳ ଲାଗି ହେଇଥାନ୍ତା। ଯେହେତୁ କ୍ଷୀର ଆଉଟା ହେଇନି, ଆଜି ଘୃତ କମଳ ଲାଗି ହେବ କେମିତି? ଗତକାଲିର ନୀତି ଏବଂ ଆଜିର ନୀତି ସମ୍ପୂର୍ଣ୍ଣ ରୂପରେ ପରସ୍ପର ସହିତ ଜଡ଼ିତ। ତେଣୁକରି ଯେହେତୁ ଗତକାଲିର ନୀତି ହୋଇନାହିଁ, ତେଣୁ ଆଜିର ନୀତି ହେବାର ସମ୍ଭାବନା ବହୁତ କମ। ଆବାହମାନ କାଳରୁ ତାହା ବ୍ରାହ୍ମଣ ନିଯୋଗର ମହାସ୍ୱାର ମାନଙ୍କ ସେବା ଏବଂ ସେମାନେ ତୁଲେଇ ତୁଲେଇ ଆସୁଥିଲେ ଏବଂ ଆଗକୁ ମଧ୍ୟ ସେମାନେ ହିଁ ତୁଲେଇବେ। ଯାହା ସେବା ସିଏ ହିଁ କରିବେ। ବିବାଦ ଉଠୁଛି, ଆମ ସେବା ଆମେ କରିବୁ। ଯଦି ଅନେକ କହି ଆସି ଜବରଦସ୍ତି କହିବେ ଯେ ଏଇଟା ଆମର ବୋଲି, ତେବେ ଆମେ ତ ଛାଡ଼ିଦେବୁନି ନା। ନିଶ୍ଚିତ ଭାବରେ ଜିଲ୍ଲାପାଳ ହେଉଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି। ଯେତେବେଳେ ତାଙ୍କ ନିକଟରେ ମାମଲା ପହଞ୍ଚିଥିଲା, ସବୁ କାଗଜପତ୍ର ଦେଖିକି ସେ ରାୟ ଦେଇଥିଲେ ଯେ ବ୍ରାହ୍ମଣ ନିଯୋଗ ହିଁ ଏଇ ସେବାଟା କରିବ ବୋଲି। ସେଇ ରାୟ ଉପରେ ଆମେ ଶୁଣୁଛୁ ଗତକାଲି ହାଇକୋର୍ଟ କ'ଣ ଗୋଟେ ରିହାତି, ମାନେ ସ୍ଥଗିତାଦେଶ ଦେଇଛନ୍ତି। ସେ କୋଉ ଆଧାରରେ ଦେଇଛନ୍ତି କ'ଣ, ଆମ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି। ନୋଟିସ୍ ଆସିଲା ପରେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାର ଜବାବ ରଖିବୁ। ଶୁଣନ୍ତୁ, ଜିଲ୍ଲାପାଳ ହେଉଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି। ଜିଲ୍ଲାପାଳ ଟ୍ରଷ୍ଟ ବୋର୍ଡର ସଭାପତି। ମନ୍ଦିରର ନୀତି ପରିଚାଳନା ସମ୍ପୂର୍ଣ୍ଣ ରୂପେ ଟ୍ରଷ୍ଟ ବୋର୍ଡ କେମିତି କ'ଣ ହବ, କ'ଣ ନାହିଁ, ସେଟା ବୁଝିବ। କିନ୍ତୁ ନ୍ୟାୟାଧୀଶ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ତାଙ୍କ ଅର୍ଡରରେ ଯେଉଁଭଳି ଭାବରେ ଲେଖିଛନ୍ତି ଯେ କଲେକ୍ଟର ଅଥରାଇଜ ନୁହଁ ଯେ କିଏ କେଉଁ ନୀତି କରିବ କ'ଣ, ତାହେଲେ ଏଠି ଟ୍ରଷ୍ଟ ବୋର୍ଡର ଆବଶ୍ୟକତା କ'ଣ ରହିଛି? ଏଠି ଟ୍ରଷ୍ଟ ବୋର୍ଡ ଉଠେଇ ଦିଅନ୍ତୁ, ସମ୍ପୂର୍ଣ୍ଣ ରୂପେ ଏଣ୍ଡାମେଣ୍ଟ ବୁଝୁ। ଏଠି ଜିଲ୍ଲାପାଳ କ'ଣ କରିବେ, ଏଠି ଏଡିଏମ୍ କ'ଣ କରିବେ, ତାଙ୍କର କିଛି ଆବଶ୍ୟକତା ନାହିଁ ଯଦି, ତାହେଲେ ଏମାନେ କାହିଁ ରହିବେ? ଯଦି ମନ୍ଦିର ଏଣ୍ଡାମେଣ୍ଟ, ତାହେଲେ ଏଣ୍ଡାମେଣ୍ଟ ସମ୍ପୂର୍ଣ୍ଣ ରୂପରେ ବୁଝୁ। ପ୍ରଶାସନ ଏଠି କରୁଛି କ'ଣ ତାହେଲେ? ଫମ୍ପା ମାଠିଆର ଶବ୍ଦ ବେଶୀ। ଗତ ବର୍ଷ 4 ଦିନ କାଳ ଦିଅଁ ଉପାସରେ ରହିଲେ, ଶୀତ କାକର ଖାଇଲେ ବୋଲି ସମସ୍ତେ କହିଲେ। ଜିଲ୍ଲାପାଳ ମିଟିଂ କଲେ। ଜିଲ୍ଲାପାଳ ସେଠି କହିଥିଲେ ଯେ ଯିଏ ଦୋଷୀ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ ଗୋଟେ ଧାରା କହିଥିଲେ, 60 ନା କ'ଣ, ତାରି ବଳରେ କାର୍ଯ୍ୟାନୁଷ୍ଠାନ ନେଇ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ସେବା ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ସେ ଜିଲ୍ଲାପାଳ ଟ୍ରାନ୍ସଫର ହେଇ ସେ ବର୍ତ୍ତମାନ ବିଡିଏର ଭାଇସ୍ ଚେୟାରମ୍ୟାନ। ବର୍ତ୍ତମାନ ଏଠି ନୂଆ ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେଲେ, ନା ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନା କିଛି ହେଲା। ରାତି ପାଇଲେ ଆପଣମାନେ ବୁଝିପାରୁଥିବେ। ପ୍ରଶାସନ ବୋଲି ଏଠି କିଛି ନାହିଁ। ପ୍ରଶାସନ ବୋଲି ଏଠି କିଛି ନାହିଁ। ମହାପ୍ରଭୁଙ୍କୁ ଯଦି ସେମାନେ ମହାପ୍ରଭୁ ବୋଲି ଭାବନ୍ତେ, ତାହେଲେ କିଛି ହୁଅନ୍ତା। ଆପଣ ଯୋଉ ପ୍ରଶ୍ନଟି ବର୍ତ୍ତମାନ ମତେ ପଚାରୁଛନ୍ତି, ମୁଁ ଅନୁରୋଧ କରିବି ଆପଣଙ୍କୁ, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଆନ୍ତୁ, ଟ୍ରଷ୍ଟ ବୋର୍ଡର ସଭାପତି ସେ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ ଯେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେ କ'ଣ ପଦକ୍ଷେପ ନେଇଛନ୍ତି। ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ଏଡିଏମ୍ ମହାଶୟ, ତାଙ୍କର ତ ବଦଳି ହେଇଛି ବୋଲି ଶୁଣିବାକୁ ମିଳୁଛି। ଅବଶ୍ୟ ଯେପର୍ଯ୍ୟନ୍ତ ସେ ରିଲିଫ ପାଇନାହାନ୍ତି, ସେ ବର୍ତ୍ତମାନ ବି ଏଡିଏମ୍, ସେ ଟ୍ରଷ୍ଟ ବୋର୍ଡର ବେଶୀ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମନ୍ଦିର ଅଫିସର। ସିଏ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କୋଉ କ'ଣ ପାଇଁ ଚପରାଶି ସେ ସେବାକାରୀଙ୍କୁ, ଉକ୍ତ ଦିନର ସେବାକାରୀଙ୍କୁ ଜଗେଇଲା ନାହିଁ, କାହିଁକି ତାଙ୍କୁ କହିଲାନି ଯେ ଆଜି ଆପଣ ସେବା ଅଛି, ଆପଣ ଯିବେ ବୋଲି, କ'ଣ ନାହିଁ କ'ଣ ହେଇଛି, ଆପଣ ମନ୍ଦିର ପ୍ରଶାସନକୁ ପଚାରନ୍ତୁ। ପ୍ରଶାସନ କାଲିଠୁ କୋଉଠି ଶୋଇଛି? ନୀତି ଅଫିସର ଯିଏ ଅଛନ୍ତି, ତାଙ୍କୁ ଫୋନ କଲେ ଫୋନ ଉଠଉନାହାନ୍ତି। କି ସେ କାହିଁକି ତାହେଲେ ମାନେ ଦାୟିତ୍ୱରେ ଅଛନ୍ତି? ମନ୍ଦିର ଅଫିସରେ ବୁଢା ଗୁଡାକ ଅଛନ୍ତି, 80-90 ବର୍ଷର ବୁଢା ମାନେ ଚାକିରି କରୁଛନ୍ତି। ମନ୍ଦିର ଅଫିସରେ ଚାକିରିଆ ନାହାନ୍ତି କାହିଁକି? ଏଠି ମନ୍ଦିର ପ୍ରଶାସନ କରୁଛି କ'ଣ? ସରକାର କରୁଛି କ'ଣ? ଆଖି ବନ୍ଦ କଲେ ସବୁ ଅନ୍ଧାର, କିଛି ଦେଖାଯାଏନି, କହି ହୁଏନି କ'ଣ ହବ କ'ଣ ନାହିଁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ, ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।